ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କୁବେରା ପଞ୍ଚାୟତର ଇଷାଣପୁରରୁ ତଳଗୋପବିନ୍ଧା ପର୍ଯ୍ୟନ୍ତ ଲମ୍ବିଥିବା ରାସ୍ତା ଏବେ ମରଣଯନ୍ତା ପାଲଟିଛି। ରାସ୍ତାର ବିଭିନ୍ନ ସ୍ଥାନରେ ଫାଟ ସୃଷ୍ଟି ହେବା ସହ ପାର୍ଶ୍ୱରେ ଥିବା ନାଳକୁ ଧସେଇ ହୋଇଯାଇଛି। ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏହି ରାସ୍ତା ଉପରେ ଇଷାଣପୁର, ତଳଗୋପବିନ୍ଧା, ଇଟାଗଡ଼ି, ତୁଳସୀପୁର, ଦେଉଳା, କଷଟି ଆଦି ଅଞ୍ଚଳର ପାଖାପାଖି 10,000 ଲୋକ ନିର୍ଭରଶୀଳ। ପ୍ରତ୍ୟେକ ଦିନ ଶହ ଶହ ପିଲା ସ୍କୁଲ କଲେଜ ଯିବା ସମୟରେ ଏହି ରାସ୍ତାରେ ପଡ଼ି ଖଣ୍ଡିଆ ଖାବରା ହୋଇଥାନ୍ତି। ଦମକଳ ଆମ୍ବୁଲାନ୍ସ ଏହି ରାସ୍ତାରେ ଯାଇପାରୁନଥିବାରୁ ବହୁ ଜରୁରୀକାଳୀନ ଅସୁବିଧାର ଅଞ୍ଚଳବାସୀ ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ଅଞ୍ଚଳବାସୀ ଜିଲ୍ଲାପାଳ, ବ୍ଲକ ପ୍ରଶାସନ ଅବଗତି କରାଇଥିଲେ ମଧ୍ୟ ପ୍ରଶାସନ ନିଦାବିଷ୍ଣୁ ସାଜିଛି। ରାସ୍ତା ଖରାପ ହେବାର 7 ମାସ ବିତିଥିଲେ ମଧ୍ୟ ପ୍ରଶାସନର ଖାମଖିଆଲି ନୀତି ପାଇଁ ଆଗାମୀ ଦିନରେ ଅଞ୍ଚଳବାସୀ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି। ଭଦ୍ରକରୁ ତ୍ରିଲୋଚନ ମହାଳିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଇଏ ରାସ୍ତା ଇଶାଣପୁର ପାଖରୁ ତଳଗୋପବିନ୍ଧା ପର୍ଯ୍ୟନ୍ତ ଏ ରାସ୍ତା ଯାଇଛି। ଇଏ ରାସ୍ତାରେ ଶହ ଶହ ଲୋକ, ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି। ଏଠି ଅନ୍ଧାରରେ ଏଠି ଲାଇଟ୍ ଫାଇଟ୍ କିଛି ବ୍ୟବସ୍ଥା ନାହିଁ। ଏଠି ଅନ୍ଧାରରେ ଲୋକ ଆସିଲା ସମୟରେ ଏ ରାସ୍ତାରେ ପଡ଼ିକି ଏଭଳି କିଛି ଲୋକ ମେଡ଼ିକାଲରେ ଏମିତି ପଡ଼ିଲେଣି। ଆଉ ଗୋଟିଏ ସମସ୍ୟା, ଯଦି କୌଣସି ଗାଁରେ ଯେଉଁ ଅଗ୍ନିକାଣ୍ଡ ହେଲା, ଏଠି ଦମକଳ ଏଠି କୌଣସି ପ୍ରକାର ଆସିବାର ସୁବିଧା ନାହିଁ। କୌଣସି ଇନକେସ୍ କୌଣସି କିଏ ଗୋଟେ ଆକ୍ସିଡେଣ୍ଟ ହେଲା କିମ୍ବା ହେଉଛି କୌଣସି ଆମ୍ବୁଲାନ୍ସ ଗାଡ଼ି ବି ଏଠିକି ଆସିପାରିବାର ନାହିଁ। ଏଇଭଳି ଆମେ ଏଇ ପରିସ୍ଥିତିରେ ଏଠି ପଡ଼ିଛୁ।
କ'ଣ ପ୍ରଶାସନ?
ଆମେ ବହୁତ ଥର ଏ ବିଷୟରେ ହେଉଛି ଆଲୋଚନା କଲୁଣୁ ଆଉ ଯାଇକି ଆମର ଇରିଗେସନ୍ ଅଫିସରେ କହିଛୁ, ବିଧାୟକଙ୍କ ପାଖକୁ କହିଛୁ। ବିଧାୟକ ଲୋକ ପଠେଇଲେ, ଦେଖିକି ଗଲେ। ଇରିଗେସନ୍ ବାଲା ଆସିକି ଇନକ୍ୱାରି କରିକି ଗଲେ। ସେ କୌଣସି ପ୍ରକାର ଆସୁଛନ୍ତି, ଦେଖିକି ପଳାଉଛନ୍ତି, ଏମିତି ପ୍ରକାର ଚାଲିଛି। ତାପରେ ଆମେ ତ ଏଠି ଛୁଟା ହେଇକି ପଡ଼ିଛୁ। ଆମେ ଆଉ କେତେ ଆମେ ଦୌଡ଼ି ଦୌଡ଼ି ଆମେ କେତେ ଥର ଦୌଡ଼ିବୁ? ଇରିଗେସନ୍ ଅଫିସ୍ ହଉ କି ବିଧାୟକ ପାଖକୁ ହଉ କି ବ୍ଲକ ହଉ, ଯେକୌଣସି ଜାଗାକୁ ଆମେ ଯିବା ପାଇଁ ଆମେ ଚାହୁଁଛୁ। କେତେ ଥର ଏମିତି ଦୌଡ଼ିଲେ ବି ଖାଲି କିଛି ହେଇପାରିବନି। ସେମାନଙ୍କୁ ବି କିଛି କରିବାକୁ ପଡ଼ିବ। ପ୍ଲସ୍ କଲେକ୍ଟର ପାଖକୁ ବି ଯାଇଥିଲୁ, ଲିଖିତ ଆକାରରେ କଲେକ୍ଟର ପାଖକୁ ବି ଦିଆହେଇଛି। କୌଣସି ପ୍ରକାର ସେମାନେ ବୁଝିବା ପାଇଁ ଚାହୁଁନାହାନ୍ତି, ପ୍ରତିକ୍ରିୟା କରୁନାହାନ୍ତି। ଏଇଥିପାଇଁ କି ସେ ଆସୁଛନ୍ତି, ଦେଖୁଛନ୍ତି, ପଳେଇ ଯାଉଛନ୍ତି। ଏଇଟା ମିନିମମ୍ ହେଇଗଲାଣି 7 ମାସ ହେଇଗଲାଣି ଏଇଟା ଏଇ ଯେଉଁ ରାସ୍ତାଟା ଧସିବାର। ଆଉ ପ୍ଲସ୍ ତ ଯାହା ଫାଟିଥିଲା, ଯାହା ବି ଯେମିତି ହେଇଥିଲା, ଲୋକ ଯିବା ଆସିବା କରୁଥିଲେ। ବର୍ତ୍ତମାନ ଗୋଟେ କୌଣସି ଆମ୍ବୁଲାନ୍ସ ଆସିପାରୁନି, ଦମକଳ ବି କୌଣସି ପ୍ରକାର ବି ଆସିପାରୁନି। ଆମେ ବହୁତ ଏଇ ମଝିରେ ଗୋଟେ ବିନ୍ଧାରେ ଗୋଟେ ହେଲା ଅଗ୍ନିକାଣ୍ଡ, ସେଠିକି ଦମକଳ ଯିବା ପାଇଁ ହେଉଛି ଏଇଠି ଆସିକି ଆଉ ଏଇ ଜାଗାରୁ ଫେରିକି ଗଲା। ବର୍ତ୍ତମାନ ଯଦି ଏମିତି ପ୍ରକାର ହୁଏ, ତାହେଲେ ଆମେ ଏଠି ରହିବୁ କେମିତି? କୌଣସି ପ୍ରକାର ଆମକୁ ତ ଫେରେ ଦେବାକୁ ପଡ଼ିବ ନା ଦାବିପତ୍ର। କୌଣସି ପ୍ରକାର ସେମାନେ ଆମକୁ ଦଉନା, ସୁବିଧା ଦେଉନାହାନ୍ତି।
ବାରମ୍ବାର ଆରଡି ଡିପାର୍ଟମେଣ୍ଟକୁ ଆଉ ଯେଉଁ ଅଫିସର ମାନେ ଅଛନ୍ତି, ତାଙ୍କୁ ଦାବିପତ୍ର ଦିଆଯାଇଛି। ଆଉ ସେମାନେ ନ ଆସିକିରି ଲୋକ ମାଧ୍ୟମରେ ଆସିକିରି ଦେଖିକିରି ସର୍ଚ୍ଚ କରିକି ଯାଉଛନ୍ତି। ୟାର କିଛି ପ୍ରତିକାର ସାର୍ ହେଇପାରୁନି, ଯେଉଁଥିପାଇଁ କି ଏ ଯେଉଁ ରାସ୍ତାଟା ଗଳି ପଡ଼ିଲାଣି ଆଜି 7 ମାସ ହେଲା, କୌଣସି ଆକ୍ସନ୍ ନିଆଯାଉନି। ଆମ ଗାଁକୁ ଗୋଟେ ପ୍ରାଇଭେଟ୍ ସେକ୍ଟରରେ ବି ଯଦି ଗୋଟେ ଟ୍ରାଭେଲ୍ସ ବାଲାକୁ ଆମେ ଯଦି କୌଣସି ଅସୁବିଧାରେ ଡାକୁଛୁ, ସିଏ ମଧ୍ୟ ଆସିବା ପାଇଁ ରାଜି ହେଉନି, କାରଣ କି ତାକୁ ମଧ୍ୟ ଡର ରହୁଛି ମୋ ଗାଡ଼ି କାଳେ ନ ଗଳି ପଡ଼ୁ। ଆମେ ବାରମ୍ବାର ବାରମ୍ବାର ଦାବିପତ୍ର ଦେଲା ପରେ ଆଜି ପର୍ଯ୍ୟନ୍ତ ଆମର କିଛି ପ୍ରତିକାର ହେଇପାରୁନି। ଯଦି ଆଗକୁ ଏମିତି ହୁଏ ତ ଆମେ ରାସ୍ତା ଷ୍ଟ୍ରାଇକ୍ କରିମୁ। ଆଉ ଆମର ରାସ୍ତା ହେବାର ଦାବି ଅଛି। ଏ ରାସ୍ତାରେ କମ୍ ସେ କମ୍ ଆଜି 10ଟା କି 15ଟା ଗାଁ ଡେଲି ଯିବା ଆସିବା ହେଉଛି। ଛୋଟ ଛୋଟ ପିଲାମାନେ ସ୍କୁଲ ମଧ୍ୟ ଯାଇପାରୁନାହାନ୍ତି। ପ୍ରାୟ ଘରର ପିଲାମାନେ ସକାଳେ ଯେଉଁମାନେ ସ୍କୁଲ ରହୁଛି, ସେମାନଙ୍କୁ ଆମେ ଏବାଟେ ଛାଡ଼ି ପାରୁନୁ, କାଳେ ଡର ମାଡ଼ୁଛି, କାଳେ କେଉଁ ପିଲା ଗଳି ନ ପଡ଼ୁ। ଏ ରାସ୍ତା ଆହୁରି ଧସିଲାଣି, ଆଗକୁ ଆହୁରି ଧସି ଧସି ଆସୁଛି। ସେଥିପାଇଁ ଆମର ଆରଡି ଡିପାର୍ଟମେଣ୍ଟ ସାର୍ମାନଙ୍କୁ ଆଉ ରିକ୍ୱେଷ୍ଟ ଅଛି ଆମ ଗାଁ ଅଞ୍ଚଳ ତରଫରୁ, ସମସ୍ତଙ୍କ ତରଫରୁ, କେମିତି ଏଟା ଅତି ଶୀଘ୍ର ଏସବୁର ଆକ୍ସନ୍ ନିଆଯାଉ ଆଉ ଶୀଘ୍ର ଏଟା ଦାବି ପୂରଣ ହେଉ। ଯଦି ଏମିତି ସାର୍ ଚାଲିଲା ତ ଆମେ ରାସ୍ତା ଟୋଟାଲ ବନ୍ଦ କରିବୁ ଆଉ ଦାବିପତ୍ର କରୁ, ଆମେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ।